ଯେତେ ଜୋରରେ ସେ ଟକର ମକର ହେଇ ଫୁଟୁଛି ନା, ସେତେ ଘର ସାରା ପୁରା ମହକୁଛି ଚିକେନ୍ ମଟନ୍ ପରି। କିନ୍ତୁ ଆପଣ ଦେଖିଲା ମାତ୍ରେ ଭାବୁଥିବେ ଏଇଟା ପାଓ ଭାଜି ତରକାରୀ ପରି, କିନ୍ତୁ ଜମା ନାହିଁ। ଏଇଟା ମୁଁ ପାଓ ଭାଜି ପରି ତରକାରୀ ବନେଇନି। ତା ସହିତ ଏ ଗାରିଡ଼ି ନା ଚାଉଳରୁ, ନା ବିରିରୁ, ନା ଯେହେତୁ ମୁଗରୁ, ନା ଯେହେତୁ ସୁଜିରୁ, ନା ଇନୋରୁ, ନା ଦହିରୁ, କିଛି ବି ଆଇରେ ମୁଁ ଯେହେତୁ ପକେଇନି। କିନ୍ତୁ କାହିଁରୁ ତିଆରି କରିଛି ଆପଣ ଜାଣିବାକୁ ଚାହୁଁଛନ୍ତି ନା? ତ ଚାଲନ୍ତୁ, ମୁଁ ପ୍ରଥମରେ ଝିଅକୁ ଦେଇକିରି ପଚାରିବି କେମିତି କ'ଣ ଲାଗୁଛି। ତା ସହିତ ଏ ଗାରି ସହିତ ଏଇ ତରକାରୀଟି ପୁରା ଝକାସ ତ ଦେଖାଯାଉଛି। ଖାଇକିରି ମୋ ଝିଅ ତ ପୁରା ୟମି କହିସାରିଲାନି। ସିଏ ତ ଧରିକି ଚାଲିଲା ଦାଣ୍ଡ ଘରୁ। ଚାଲନ୍ତୁ, ଆମେ ଯିବା ବ୍ଲଗ୍ ଷ୍ଟାର୍ଟ କରିବାକୁ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ନିହାତି ପାଖେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆପଣଙ୍କ ପରିବାରକୁ ଦେଖିକିରି ଆପଣ ନେଇଯିବେ। ଏଇଠି ଯେହେତୁ ମୁଁ ନେଇଛି ବୋଇତାଳୁ ଆଳୁ। ହଁ ଆଜ୍ଞା, ସେଇ ତରକାରୀଟା ଯେହେତୁ ବୋଇତାଳୁ ଆଳୁରୁ ହିଁ ନେଇଛି। ବୋଇତାଳୁ ଚୋପାକୁ ଚାଞ୍ଚି ନେବି। ଚାଞ୍ଚି ସାରିକିରି ଆପଣ 3-4 ଗଡ଼ି ସାହାଯ୍ୟରେ କାଟି ନେବେ। ଆଳୁ ବି ଆପଣ ଚାଞ୍ଚିକିରି 3-4 ଗଡ଼ି ସାହାଯ୍ୟରେ କାଟି ନେବେ। ସେ କମ୍ ଅଧିକ ଆପଣଙ୍କ ଉପରେ ନିର୍ଭର ଅଛି, ଆପଣ ପରିବାରକୁ ଦେଖିକି ଆପଣ କରିପାରିବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଚାଞ୍ଚି ନେଇଛି, ଯେମିତି କହିଥିଲି 3-4 ଗଡ଼ି ସାହାଯ୍ୟରେ ଯେହେତୁ କାଟି ନେଇଛି। କାଟି ସାରିଲା ପରେ ବୋଇତାଳୁ ଆଳୁ ଦମ ବି ଆପଣ ଡରିବେନି କି ବୋଇତାଳୁ ବାସ୍ନା ହେବ, ତା ସହିତ ମିଠା ଲାଗିବ ଆପଣଙ୍କୁ। ମସଲାଟା ମୁଁ ଯେହେତୁ କହୁଛି, ମସଲାଟା ବି ମୁଁ ହେଭି ନେଇନି, ନା ଡାଲଚିନି, ନା ଅଳେଇଚ, ନା ଗୋଲମରିଚ, ଏସବୁ ବି କିଛି ନେଇନି। ପୁରା ସାଧା ସିଧା ସିମ୍ପୁଲରେ କରିଛି। ଆପଣ ଦେଖିଲେ ପୁରା ପାଉ ଭାଜି ମସଲା ପରି ଦେଖାଯାଉଛି। ତ ଆପଣମାନେ ପୁରା ଏଣ୍ଡ ଯାଇ ଦେଖିଲେ ହିଁ ଜାଣିପାରିବେ, ଅଧା ଅଧୁରା ଦେଖି ଜମା ବି ଯାଆନ୍ତୁନି। ଆପଣ ପୁରା ଦେଖନ୍ତୁ। ଏବେ ବୋଇତାଳୁ ମାର୍କେଟରେ ପୁରା ଆଭେଲେବୁଲ୍ ଚାଲିଛି, ଆପଣମାନେ ନିହାତି ଆଣନ୍ତୁ। କଷି କଷି ବୋଇତାଳୁରେ ସହିତରେ ଏମିତି ଭାବରେ ଖୁଅନ୍ତୁ। ତ ଚାଲନ୍ତୁ, ବୋଇତାଳୁ ଆଳୁ କାଟି ସାରିଲି। ପୁଣି 3ଟା ଆଳୁ କାହିଁକି ପକେଇଲି? ଆମେ ଯେହେତୁ ଗାରି କରିବା ନା, ସେଇ 3ଟା ଆଳୁ ଯେହେତୁ ପକେଇଛି। ଧିମା ଆଞ୍ଚ ଦେବେ, 4-5ଟି ସିଟି ବଜେଇବେ। ଫୁଲୁ ଆଞ୍ଚ ଦେଇକି 4-5ଟି ସିଟି ବଜେଇନି, ସେ ସିଝିବନି। ଧିମା ଆଞ୍ଚରେ 4-5ଟି ସିଟି ବଜେଇବେ। ସିଟି ଆସିଲା ମାତ୍ରେ ତୁରନ୍ତ ପାଣିରୁ କାଢ଼ି ନେବେ। ପାଣି ଯେମିତି ଦେବେ, ପୁରା ଚକିକି ଲାଗିଲା ପରି ପାଣି, ଅଧିକ ମାତ୍ରା ଦେବେନି, ନହେଲେ ତ ପାଣିରେ ବୋଇତାଳୁ ଆଳୁ ରହିଲେ ପାଞ୍ଚିଆ ପରି ଲାଗିବ। ତ ଚାଲନ୍ତୁ, ସିଟି ଆସି ଥଣ୍ଡା ହେଲା ଭିତରେ ମୁଁ ଏକାନି ଦେଖନ୍ତୁ କିଛି ମସଲା ପ୍ରସ୍ତୁତ କରିଛି। ପିଆଜ, ଟମାଟୋ, ଅଦା ରସୁଣ। ତ ପିଆଜକୁ ବି ଗ୍ରାଇଣ୍ଡର କରିନେଇଛି, ଟମାଟୋ ବି ଗ୍ରାଇଣ୍ଡର କରିନେଇଛି, ଅଦା ରସୁଣ ବି ଗ୍ରାଇଣ୍ଡର କରିନେଇଛି। ସେ ସବୁ ଆପଣଙ୍କ ହିସାବରେ ନେଇପାରିବେ। ତ ଚାଲନ୍ତୁ, ମୁଁ ସବୁତକ ପେଷ୍ଟ କରି ରଖିଦେଇଛି ଅଲଗା ଅଲଗା। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ପ୍ରେସର ଥଣ୍ଡା ବି ହେଇଯାଇଛି। ଏସବୁ ମୁଁ କାଢ଼ି ନେବି। କାଢ଼ି ସାରିଲା ପରେ ଆପଣଙ୍କୁ ଦେଖେଇ। ଦେଖନ୍ତୁ, ଅଧିକ ମାତ୍ରାରେ ମୋର ପାଣି ନଥିଲା। ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, ପ୍ରେସରରେ କେବଳ ଫଳ ତିନ୍ତିଲା ବୁଡ଼ିଲା ପରି ବି ପାଣି ନେଇନି, ତିନ୍ତିଲା ପରି ଯେମିତି ଆମର ପୋଡ଼ି ନଯିବ ତଳପଟେ, ସେମିତି ମୁଁ ପାଣି ଦେଇଥିଲି। ତାପରେ ଦେଖନ୍ତୁ, ବଡ଼ ଆଳୁ ଯାକୁ କାଢ଼ି ନେବା। ବଡ଼ ଆଳୁ ଯାକୁ କାଢ଼ିକିରି ଏକା ଏଇ ବେସିନ୍ଟାରେ ଅଲଗା ଆଉ ଗୋଟେ ବେସିନ୍ରେ ରଖିନେବି ଫଳ ଯାକୁ, ଯେମିତି ପାଣି ନିଗିଡ଼ିଯିବ। ସେଇ ବେସିନ୍ରେ ହିଁ ଦେଖନ୍ତୁ, ମୁଁ ଏଠି ଚୁଡ଼ା ନେଇଛି। ଚୁଡ଼ା ଆଳୁରୁ ଯେହେତୁ ଏଇ ଗାରିଟି କରିଛି, ଆପଣଙ୍କୁ କରିବାଟା ବହୁତ ଇଜି। ତା ସହିତ ଆପଣମାନେ ଖାଲି ସେମିତି ଗାରି ଖାଇପାରିବେ। ଆପଣମାନେ ଯୋଡ଼ିକି ରୁହନ୍ତୁ, ମୁଁ ଆଗକୁ ଆଗକୁ କହିବି କେମିତି ଯେହେତୁ କରିକିରି ଖାଇବେ। ତ ଦେଖନ୍ତୁ, ଏଇଠି ବି ମୁଁ ଯେମିତି କହିଥିଲି, ଆପଣ ଚୁଡ଼ା ଆଳୁ, ଆଳୁ ଅଧିକ ନିଅନ୍ତୁ କିମ୍ବା ଚୁଡ଼ା କମ୍ ନିଅନ୍ତୁ, କି ଚୁଡ଼ା ଅଧିକ ନିଅନ୍ତୁ, ଆଳୁ କମ୍ ନିଅନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର ଅଛି। କାହିଁକିନା ଚୁଡ଼ାରେ ଆଳୁ ଏଥିପାଇଁ ମିଶା ଯାଉଛି, ସେ ଚୁଡ଼ାକୁ ଯେମିତି ଅଠାଳିଆ ଟାଇପ୍ର ହେଇକିରି ବାନ୍ଧିକିରି ରଖିବ, ଯେମିତି ଆମର ଗାରିଟା ହେବ। ତ ଆଳୁ ଆପଣ 2ଟି ବି ନେଇପାରିବେ, 3ଟି ବି ନେଇପାରିବେ, ନାହିଁ ଯଦି 4ଟି ନେଇକିରି ଚୁଡ଼ା ଅଳ୍ପ ପକାଇ ପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେଇଟା କିଛି ମେଜରମେଣ୍ଟ ନାହିଁ। ତ ଦେଖନ୍ତୁ, ଚୁଡ଼ାକୁ ଏମିତି ଜାଲି ସାହାଯ୍ୟରେ ହିଁ ଧୋଇବେ। ତ ଏକାନି ଧୋଇଲାରୁ ସେକାନି ଯେମିତି ଆମର ନିଗିଡ଼ି ଯିବ ପାଣି ତକ। ଚାଲନ୍ତୁ, ଇଏ ତ ପାଣି ଦେଖନ୍ତୁ ନିଗିଡ଼ି ଯାଇଛି। ତାହିଁରେ ମୁଁ ଚୁଡ଼ାକୁ ଯେହେତୁ ଆଳୁରେ ପକେଇକିରି, ଲୁଣ ପକେଇକିରି ବାସ୍ ଚକୁଡ଼ିବି। ଆଇରେ ଆଉ କିଛି ମେହନତ ନାହିଁ, କିଛି ମସଲା ପ୍ରସ୍ତୁତ କରିବାର ନାହିଁ, କିଛି ବି ଯେହେତୁ ପଡ଼ିବାର ନାହିଁ। ଦେଖିଲେ ନା କେତେ ଇଜି? ନା ବାଟିବାର ଅଛି, ନା ଧୋଇବାର ଅଛି, ନା ବତୁରେଇବାର ଅଛି, ନା ଇନୋ ପକାଇବାର ଅଛି, ନା ସୁଜି ପକାଇବାର ଅଛି, ନା ଦହି ପକାଇବାର ଅଛି। ଆପଣଙ୍କୁ ଇଜି ଲାଗିଲା ନା? ପିଲାମାନଙ୍କୁ ଏମିତି ଭାବରେ ରାତିରେ ପ୍ରସ୍ତୁତ କରିକିରି ଫ୍ରିଜରେ ରଖିଦେଇଥିବେ। ଯଦି ବା ଫ୍ରିଜ୍ ନାହିଁ, ଆପଣମାନେ ଗୋଟେ ଡବାରେ ରଖିକିରି କଭର୍ କରିଦେଇଥିବେ, ତ ସକାଳୁକୁ ଆପଣମାନେ ଗରମ କରିକି ଦେଇପାରିବେ। ତ ଚାଲନ୍ତୁ, ଚୁଡ଼ାକୁ ଦେଖନ୍ତୁ, ମୁଁ ଧୋଇକି ନିଗିଡ଼ି ରଖିନେଲି। ଏକାନି ଆଳୁ ଚକୁଡ଼ି ନେବା। ଆଳୁ ଚକୁଡ଼ି ଏଇ ଚକୁଡ଼ା ଆଳୁରେ ଆମେ ଯେହେତୁ ଚୁଡ଼ା ପକାଇ ନେବା। ଏତିକି ଧ୍ୟାନ ରଖିବେ, ଆଳୁ ଯେମିତି ଗୋଟା ଅଂଶ ରହିବନି। ଗୋଟା ଅଂଶ ରହିଲେ କମ୍ ଦେଖାଯିବ। ତା ସହିତ ଚୁଡ଼ା ଆପଣ ଯେତେବେଳେ ଗାରି ଟାଇପ୍ର କରିବେ ନା, ଗୋଟାଳିଆ ଉପରକୁ ଉଠିକି ରହିବ। ତ ଚାଲନ୍ତୁ, ଚୁଡ଼ାକୁ ପକଡ଼ି ପକଡ଼ିକି କହୁଛି, ପକେଇକିରି ଯେହେତୁ ତାହିଁରେ ଚକୁଡ଼ି ନେବା ଭଲସେରେ। ଚୁଡ଼ା ଆଳୁ ଯେମିତି ଆମର ପୁରା ମିଶିଯିବ। ଅଳ୍ପ ଅଳ୍ପ କରି ପକାଇବେ, ଆପଣଙ୍କୁ କେତିକି ଯେହେତୁ ଦରକାର ପଡ଼ିବ ସେଇ ଅନୁସାରେ ଯେହେତୁ କରିବେ।
ତ ଏଠି ଆପଣମାନେ ଭଲସେରେ ଚୁଡ଼ା ଆଳୁକୁ ଚକୁଡ଼ି ନେବେ। ଚକୁଡ଼ି ସାରିଲା ପରେ ବାସ୍, ଆମର ଯେମିତି କାକରା ମୁଦୁକ ହେଉଛି, ସେଇ ଟାଇପ୍ର ଯେହେତୁ କରିବେ। ତା ପୂର୍ବରୁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇ ଓ ତେଲ ହାତ ହେବାକୁ ବି କିଛି ଆବଶ୍ୟକତା ପଡ଼ିବନି। ଆପଣ ପାଣି ହାତ ହେଇକିରି ଯେହେତୁ ଆରାମସେ ତାକୁ ଗାରି ପରି କରିବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଭଲସେରେ ଚକୁ ନେଲି, ଦେଖିପାରୁଛନ୍ତି ନା? ଦେଖନ୍ତୁ, ଆଉ ଆଳୁ କି ଚୁଡ଼ା ବି ଦେଖାଯାଉନି, ପୁରା ପୁରା ତାହିଁରେ ମିକ୍ସ ହେଇଯାଇଛି। ଯେମିତି କହିଥିଲି, ଆପଣ ଓଦା ହାତ ହେଇକିରି ଆପଣ ସାନ କରିବେ କିମ୍ବା ବଡ଼ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର ଅଛି। ଆପଣ ତ ଜାଣିଛନ୍ତି ମୁଁ ବଡ଼ ହିଁ କରିବି। ତ ଚାଲନ୍ତୁ, ଏମିତି ଦେଖନ୍ତୁ, ଯେମିତି ଆମେ ମଣ୍ଡା କାକରା ମୁଦୁକ ଘୋଡ଼ୁଛନ୍ତି, ସେଇ ଟାଇପ୍ର ହିଁ କରିବା। ବାସ୍, ଏମିତି ଗୁଳା କରିକିରି ଆଙ୍ଗୁଠି ସାହାଯ୍ୟରେ ଏମିତି ହୋଲ୍ କରିକି ଚାରି ସାଇଡ଼୍ ଦବେଇ ନେବା। ଜମା ବି ଫାଟିବନି, ଟେନସନ୍ ନେବାର ନାହିଁ। ଆପଣ ଷ୍ଟାର୍ଟିଂରେ ଯେମିତି ଦେଖିଛନ୍ତି, ସେମିତି ହିଁ ମୁଁ ଆପଣ ଥିଲେ ସେୟାର କରିବି। ତ ଦେଖନ୍ତୁ, ଏଇ ଭାବରେ ଟିକେ ଅଳ୍ପ ଯେତେବେଳେ ଆପଣ ହୋଲ୍ କରିବେ ନା, ସେତେବେଳେ ଟିକେ ସାଇଡ଼୍ ଭାଗରେ ଫାଟିଲା ପାଇଁ ଦେଖାଯିବ। ତ ଓଦା ହାତ ହେଇକି ତାକୁ ଚାରି ସାଇଡ଼୍ ଆରାମସେ କରିନେବେ। କିଛି ବି ଆଇରେ ପରିଶ୍ରମ ଲାଗୁନି କି ବେଶୀ ଟାଇମ୍ ବି ଲାଗୁନି। ଆପଣ ଦେଖୁଛନ୍ତି ନା କ୍ୟାମେରା ସାହାଯ୍ୟରେ, ସେଥିପାଇଁ ଆପଣଙ୍କୁ ବିରକ୍ତ ନିଶ୍ଚୟ ଲାଗୁଥିବ। ଯେତେବେଳେ ଆପଣ କରିବେ, ସେତେବେଳେ ଜାଣିବେ, ଯେହେତୁ ଏଇଟା କିଛି ବି ମେହନତ ଝିଞ୍ଝଟ କାମ ନାହିଁ। ତ ଚାଲନ୍ତୁ, ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି। ତ ଦେଖିପାରୁଛନ୍ତି ନା, ବା ଆରାମସେ ଇଜିଲି ଆମେ କାକରା ମୁଦୁକ ଯେମିତି ଗଢ଼ୁଛନ୍ତି ନା, ସେଇ ଟାଇପ୍ର ଗଢ଼ିବେ। ବାସ୍, ଏମିତି ସେ ଗୁଳା ସାହାଯ୍ୟ ନ କରିକି ଏମିତି ତାରିଲା ପରି କରିନେବେ। ତାରିଲା ପରି କରି ଦେଖନ୍ତୁ, ହୋଲ୍ କରି ବାସ୍ ପୁଣି ତାର ସାଇଡ଼୍ ଦବେଇ ନେବେ। ହେଇଗଲା ନା ଆମର ଇଜିଲି ଚୁଡ଼ା ଆଳୁରୁ ଯେହେତୁ ଗାରିଡ଼ି। କେମିତି ଲାଗୁଛି ନିହାତି କହିବେ ନିଶ୍ଚୟ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗୁଛି। ଏଇଠି ଧ୍ୟାନ ଦେଇ ଶୁଣନ୍ତୁ, ଯେତେବେଳେ ଆପଣ ତରକାରୀ ଯଦି କରିବେନି, ତ ଆପଣମାନେ କ'ଣ କରିବେ? ବା ଅଥରରେ ମୁଁ ତ ସିଝେଇବି। ସିଝେଇ କାଢ଼ି ସାରିଲା ପରେ ନନଷ୍ଟିକ୍ କଡ଼େଇରେ ଆପଣମାନେ ଟିକେ ସୋରିଷ ତେଲ ହେଉ କିମ୍ବା ଆପଣ ଯେଉଁ ତେଲ ଖାଉଥିବେ, ସେଇ ତେଲ ପକେଇକି ରାଶି ଟିକେ ଅଳ୍ପ ପକେଇ ନେବେ, ଶୁଖିଲା ମରିଚ, ଧନିଆ ପତ୍ର ଟିକେ ପକେଇ ନେବେ। ବାସ୍, ନଉଟା ନଉଟି କରିନେବେ। ଆପଣଙ୍କୁ ତରକାରୀ ବି କରିବାକୁ ପଡ଼ିବନି। ଇଜିଲି ଆପଣ ଘରେ ଯଦି ତରକାରୀ ହେଇଥିବ, ତ ତରକାରୀ କରି ଖାଇପାରିବେ। ନାହିଁ ଯଦି ଏଇଭଳି ବୋଇତାଳୁ ଆଳୁ ତରକାରୀ କରିବାକୁ ଚାହୁଁଛନ୍ତି, ତ ଆପଣ କରିପାରିବେ। ବୋଇତାଳୁ ଆଳୁ ତରକାରୀ ଆପଣ ଏମିତି ଭାବେ ଥରେ ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆପଣ ଯେତେବେଳେ କରି ଖାଇବେ, ସେତେବେଳେ ନିହାତି ଜାଣିପାରିବେ। ଆପଣ ଖାଲି ଏଇ ଗାରି ସହିତ ଖାଇପାରିବେନି, ଯେହେତୁ ରୁଟି ସହିତ କିମ୍ବା ଭାତ ସହିତ ବି ଆପଣ ଏନ୍ଜୟ କରି ଖାଇପାରିବେ। ଗୋଳେଇ ଡାଲି ବି କରିବାକୁ ଆବଶ୍ୟକତା ପଡ଼ିବନି, ଗୋଳେଇ ବି ଖାଇପାରିବେ। ଦେଖିଲେ ନା, ପୁରା ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖିଲେ ମୋତେ ଲାଗୁଥିବ ଯେହେତୁ ଏଇଟା ପାଓଭାଜି ତରକାରୀ ହେଇଛି ବୋଲି, କିନ୍ତୁ ଆପଣ ଯେତେବେଳେ ଭିତର ଆଡ଼କୁ ଆସିଲେ, ସେତେବେଳେ ଜାଣିଲେ ଯେହେତୁ ଏଇଟା କାହିଁରେ ତିଆରି ହେଇଛି, ହଁ କି ନାହିଁ? ସେମିତି ବି କହୁଛି, ଯେକୌଣସି ଜିନିଷ ବି ଆପଣ ତୁରନ୍ତ ଦେଖିକି ତୁରନ୍ତ ଚାଲିଯାଆନ୍ତୁନି, ପୁରା ଏଣ୍ଡ ଯାଇ ସବୁବେଳେ ଦେଖନ୍ତୁ। ତ ଦେଖନ୍ତୁ, କଥା କଥାରେ ମୁଁ ସବୁତକ ପ୍ରସ୍ତୁତ କରିଦେଇଛି। ଆପଣ ପୁରା ଦେଖନ୍ତୁ, ସବୁତକ ଜମା ବି ଫାଟିନି। ଯେତେବେଳେ କଲର୍ ଆପଣଙ୍କୁ ଫାଟିଲା ପରି ଲାଗୁଥିଲା, କିନ୍ତୁ ଏବେ ଦେଖନ୍ତୁ, ମୁଁ ସବୁତକ କରିଛି, ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି, ଜମା ବି ସାଇଡ଼୍ ଫାଟିନି କି ଦେଖନ୍ତୁ ଆଗ ପଛ ବି ଫାଟିନି। ଜମା ଟେନସନ୍ ନେବେନି। ଚୁଡ଼ା ଯେହେତୁ ଅଧିକ ମାତ୍ରାରେ ପାଣି ଝିକୁଛି, ପାଣି ସାହାଯ୍ୟ ହାତ ହେଇକିରି ଆପଣମାନେ ଯେହେତୁ ଆରାମସେ ତାକୁ କରିପାରିବେ। ତ ଚାଲନ୍ତୁ, ଏଠି ମୁଁ ଦୁଇ କାନି ଦୁଇଟା ଗ୍ୟାସ୍ ଅନ୍ କରିନେଲି। ଗୋଟେ କାନି ତରକାରୀ ବସେଇବି, ଆଉ ଗୋଟେ କାନି ଯେହେତୁ ଗାରି ତାକୁ ସିଝେଇ ନେବି। ଆମେ ଯେମିତି ମଣ୍ଡା ସିଝାଉଛେ ନା, ସେଇ ଟାଇପ୍ର। ତ ଏକାନି ପାଣି ଗରମ ହେବ ଛାଣିଛି, ଏକାନି ପ୍ରେସର୍ କୁକର୍ ବି ଦେଖନ୍ତୁ ଗରମ ହେବ ଛାଡ଼ି ଦେଇଛି। ସେ ତାକୁ ଚକୁ ନେବି। ଚକୁ ସାରିଲା ପରେ ଚାଲନ୍ତୁ, ଏଇଠି ଆବଶ୍ୟକତା ଅନୁସାରେ ତେଲ ଦେବା। ଦେଖିପାରୁଛେ ନା, କମ୍ ତେଲରେ ଯେହେତୁ ବହୁତ କିଛି ହେଇଛି। ଆପଣଙ୍କୁ କେମିତି ଲାଗୁଛି ନିହାତି ନିହାତି ଆପଣଙ୍କର ମତାମତ ଦେବେ। ତ ତେଲ ଗରମ ହେଇସାରିଲା ପରେ ଆମେ ପେଷ୍ଟ କରି ରଖିଥିଲେ ଯେଉଁ ପିଆଜ ପେଷ୍ଟ କରିସାରିଲା ପରେ ଅଦା ରସୁଣ ପେଷ୍ଟ। ଦେଖିଲେ ନା, ପିଆଜ ଅଦା ରସୁଣ ପେଷ୍ଟ ପକାଇଲା ମାତ୍ରେ ହିଁ ଦେଖାଯାଏ କେମିତି, ଯେହେତୁ ପୁରା ହୋଟେଲ ଷ୍ଟାଇଲ୍ ପରି ତରକାରୀ। ତ ଚାଲନ୍ତୁ, ତାକୁ କଷି ହେବ ଟିକେ ଛାଡ଼ି ନେବା। ଏକାନି ଯେହେତୁ ଆମ ଅଥରାରେ ତେଲ ଟିକେ ଲଗେଇବେ, ତେଲ ନ ଲଗେଇଲେ ବି ପାଣି ଟିକେ ଛିଞ୍ଚି ଦେଲେ ବି ଚଳିବ। ବାସ୍, ଗୋଟେ ଗୋଟେ କରିକି ତାକୁ ସାଇଜରେ ରଖିନେବା। ରଖିକିରି ଯେମିତି ଆମେ ମଣ୍ଡା ସିଝଉଛନ୍ତି, ସେଇ ଟାଇପ୍ର ସିଝେଇ ନେବା। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ସିଝେଇ ସାରିଲା ଦେଖନ୍ତୁ, ପୁରା ଯେତେବେଳେ ନ ସିଝେଇବା ପୂର୍ବରୁ ଦେଖନ୍ତୁ, ତାପରେ ସିଝେଇ ସାରିଲା ପରେ ଆପଣ ଦେଖିବେ। ଇଜିଲି ଆମେ ମଣ୍ଡା ସିଝଉଛନ୍ତି, ଇଜିଲି ଜାଣିଯିବା, କିଛି ଆଇରେ ନ ଜାଣିବାର କିଛି କଥା ବି ନାହିଁ। ତ ଚାଲନ୍ତୁ, ତଥାପି ଆପଣଙ୍କୁ ଦେଖେଇ ନେଉଛି ନ ସିଝିବା ପୂର୍ବରୁ କେମିତି ଦେଖାଯାଉଛି, ସିଝି ସାରିଲା ପରେ କେମିତି ଦେଖାଯିବ। ତ ସେକାନି ଦେଖନ୍ତୁ, ପୁରା ପାଣି ଫୁଟି ସାରିଲା ପରେ ସିଝିବାକୁ ଛାଡ଼ିନେଲି। ଏକାନି ଚାଲନ୍ତୁ, ଆମେ ଯେଉଁ ପିଆଜ ଆଉ ଅଦା ରସୁଣ ପେଷ୍ଟ କଷିବା ପାଇଁ ଛାଡ଼ିଥିଲେ, ଦେଖନ୍ତୁ ସେ ଟିକେ ରଙ୍ଗ ହେଇକି ଆସିଲାନି। ତ ଚାଲନ୍ତୁ, ଏଇଠି ଟମାଟୋ ଯେଉଁ ପେଷ୍ଟ କରି ରଖିଥିଲେ, ତାକୁ ଯେହେତୁ ପକାଇବା। ତ ଟମାଟୋ ଦେଖନ୍ତୁ, ମୁଁ ଯେମିତି କହିଥିଲି ଆପଣ ହିସାବରେ ନେଇପାରିବେ। ମୁଁ 3ଟି ଟମାଟୋ ନେଇଛି, ତ ପକାଇଦେଲି। କାହିଁକିନା ଗ୍ରାଇଣ୍ଡର କରି ଏଥିପାଇଁ ନେଉଛି, ଯେହେତୁ ବୋଇତାଳୁ ଆଳୁକୁ ଏସବୁ ନା ପୁରା ଖାପ ଖାଇବ, ତା ସହିତ ମିଠା ଅଂଶ ହେବନି, ତା ସହିତ ଝୋଳ ଆପଣମାନେ ଯେତିକି ଚାହିଁବେ ସେତିକି ରଖିପାରିବେ, ଝୋଳ ବି ପାଣିଆ ପାଞ୍ଚିଆ ଲାଗିବନି। ସେଥିପାଇଁ ପେଷ୍ଟ କରି ନିହାତି ନେବେ, କାଟିବେନି, ପେଷ୍ଟ କରି ନେଇଗଲେ ଆରାମସେ ସେଇ ଘରର ପିଆଜ।
ଅଦା ରସୁଣରୁ ଆପଣମାନେ ପୁରା ପାଉ ଭାଜି ମସଲା ପେରି ଯେହେତୁ ମସଲା ତରକାରୀ ପେରି କରିପାରିବେ। ତ ଦେଖନ୍ତୁ, ଟମାଟୋ ପକାଇଲା ମାତ୍ରେ କି ପୁରା ଆହୁରି କଲର୍ ଚେଞ୍ଜ ହେଇଯାଇଛି। ସେକାନି ଟମାଟୋକୁ ଛାଡ଼ିଦେବ କଷି ହେବା ପାଇଁ। ଏକାନି ଚାଲନ୍ତୁ ଦେଖିବା। ତ ଦେଖିପାରୁଛେ ନା ଡିଫରେଣ୍ଟ ଆପଣମାନେ ଷ୍ଟାର୍ଟିଂରେ ଦେଖିଲେ। ତାପରେ ଦେଖନ୍ତୁ, ମୁଁ ଓହ୍ଲେଇ ନେଇଛି। ହାତ ସାହାଯ୍ୟରେ ବି କାଢ଼ି ପାରିବେ, କିନ୍ତୁ ଗରମ ଅଛି, ସେଥିପାଇଁ ମୁଁ ବେଲା ସାହାଯ୍ୟରେ କାଢ଼ୁଛି। ହାତ ସାହାଯ୍ୟରେ ପୁରା ଗରମ ଅଛି ନା, ସେଥିପାଇଁ। ତ ଆପଣ ଟେନସନ୍ ନେବେନି, ଭାଙ୍ଗିବନି। ଆରାମସେ ଆପଣ ଯେମିତି ଚାହିଁବେ ସେମିତି କାଢ଼ିପାରିବେ। ଦେଖନ୍ତୁ, ତ ଯେମିତି ଆପଣଙ୍କୁ କହିଥିଲି, ଏଠି ଆପଣ ସିଝେଇ ସାରିଲା ପରେ କରେଇରେ ଆପଣ ଟିକେ ତେଲ ନେଇଯିବେ। ତାହିଁରେ ରାଶି ନଥିଲେ ବି ଆପଣ ଜିରା ଟିକେ ନେଇଯିବେ। ବାସ୍ ଟିକେ ଯେହେତୁ ଆପଣ ଚାହିଁବେ ତ ମରିଚ ଗୁଣ୍ଡ, ଲୁଣ ପୁଣି ଥରେ ଛିଞ୍ଚିକିରି ଆକୁ ପକେଇକି ନଉଟା ପଉଟା କରିନେବେ। ନାଇଁ ଯଦି ଆପଣଙ୍କୁ ଯଦି ତରକାରୀ ସହିତ କିମ୍ବା ଡାଲମା ଯଦି ଘରେ କରିଥିବେ କିମ୍ବା ଆପଣମାନେ ଏମିତି ଯଦି ଖାଇବାକୁ ଚାହୁଁଛନ୍ତି, ଖାଇପାରିବେ। କାହିଁକିନା ଆମ ସିଝା ଆଳୁକୁ ଚୁଡ଼ା ଚକୁଡ଼ା କିଛି ଆଇରେ ଯେହେତୁ କିଛି ମାନେ ଏତା କରିବାର ନାହିଁ, ପାଟିକି ରୁଚି ନ ରୁଚିବାର ନାହିଁ। ମୁଁ କହିବାର ଅର୍ଥ ଏହା ହେଉଛି। ତ ଚାଲନ୍ତୁ, ଆଉ ଗୋଟେ ଯେଉଁ ଅଥାର ଥିଲା ତାକୁ ବି ମୁଁ ଯେହେତୁ ରଖିନେବି, ରଖିକି ସେଇଭଳି ସିଝେଇ ନେବି। ତ ହେଇଗଲା ଆମର ଏକାନି ଯେହେତୁ ତ ବିନା ତେଲ ମସଲା ବିରି ଚାଉଳରେ ଯେହେତୁ ଗାରିଡ଼ି। ଏକାନି ଚାଲନ୍ତୁ, ବିନା ପନିପରିବା, ବିନ୍ସ, ଫୁଲକୋବି, ପତ୍ରକୋବି ସବୁକୁ ଯେହେତୁ ଆମେ ସାଇଡ଼୍ କରିକିରି ବୋଇତାଳୁ ଆଳୁକୁ ଯେହେତୁ ଆମେ ପାଉ ଭାଜି ମସଲା ପେରି କରିଛନ୍ତି, ହଁ କି ନାହିଁ? ତ ଦେଖନ୍ତୁ, ଟମାଟୋ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଟମାଟୋ କଷେଇ ସାରିଲା ପରେ ଏକାନି ଯେଉଁ ଆମେ ବୋଇତାଳୁ ଆଳୁକୁ ଚକୁଡ଼ିକି ରଖିଥିଲେ ତାକୁ ପକାଇ ନେବା। ପକାଇକି ପୁଣି 5 ମିନିଟ୍ ତାହିଁରେ ଛାଡ଼ିନେବା କଷେଇବା ପାଇଁ। କଷେଇବା ପାଇଁ ଛାଡ଼ିଲେ ବୋଇତାଳୁର ଯେଉଁ ସିଝା ପଣଟା ତାର କଞ୍ଚା ସ୍ମେଲ୍ ବି ଆସିବନି, କାହିଁକିନା ସିଝି ତ ଯାଇଛି ସେଥିପାଇଁ। ତ ଦେଖନ୍ତୁ, ମୋ ବଡ଼ ଝିଅ ଖାଇଲୁରୁ ସାନ ଝିଅ ବି ତାକୁ ଛଡ଼େଇକିରି ମାଗିକିରି ଖାଇସାରିଲାନି, ଏମି ବି କହିସାରିଲାନି। ଯେଉଁ କୁହନ୍ତିନି ନା, କିଛି ନୂଆ ହେଲେ ଦୁଇ ମୋର ଲକ୍ଷ୍ମୀ ରୋଷେଇ ଘରେ ପ୍ରବେଶ ହେଇଯାଉଛନ୍ତି। ତ ଚାଲନ୍ତୁ, ଅଥାଟି ଯେଉଁ ସିଝେଇଥିଲି ଏମିତି ଗୋଟେ ଯୋଡ଼େ ଖାଇସାରିଲେଣି ତାଙ୍କେ ସିଝାରେ। ତ କିଛି ଦେଖନ୍ତୁ, ଆପଣ ଜମା ଡରିବା ନାହିଁ, ପିଲାମାନେ ଯେହେତୁ ଖାଇବେନି ବୋଲି। ତ ସେକାନି ଦେଖନ୍ତୁ, ମୋର ହେଇସାରିଲା ପରେ ଗାରି ସେଇ ଗରମ ପାଣିଟାକୁ ମୁଁ ତାହିଁରେ ପକାଇ ନେଲି। ତ ଆମର ଆଉ ଅଧିକ ଯେହେତୁ ଜାଳ ବି ଖର୍ଚ୍ଚ ହେବନି। ତ ଇଜିଲି ସରଳ ଭାବରେ ଆପଣମାନେ ଏମିତି ଭାବରେ କରନ୍ତୁ। ଆପଣ ଥରେ ଟ୍ରାଏ କରନ୍ତୁ ଅଳ୍ପ ଅଳ୍ପ କିଛି, ଯେତେବେଳେ ସ୍ୱାଦିଷ୍ଟ ଲାଗିବ ସେତେବେଳେ କମେଣ୍ଟ ମଧ୍ୟ ଜଣେଇବେ। ଆଉ ଏମିତି ତରକାରୀ ଗାରି କରନ୍ତୁ କି ନ କରନ୍ତୁ, ଏମିତି ତରକାରୀଟି କରନ୍ତୁ। ଦେଖନ୍ତୁ, ଯେତିକି ଟକର ମକର ଫୁଟୁଛି, ଆପଣ ଯେତିକି ଚାହିଁବେ ସେତିକି ପାଣି ଦେଇପାରିବେ, କାହିଁକିନା ଆମେ ସବୁ କିଛି ଯେହେତୁ ପେଷ୍ଟ କରି ନେଇଛନ୍ତି, ସେଥିପାଇଁ ଝୋଳ ବହଳିଆ ବି ଲାଗିବ। ତ ଏଇଠି ଦେଖନ୍ତୁ, ଏଭରେଷ୍ଟ ପାଉଭାଜି ମସଲା ମୁଁ ନେଇଛି। ଆପଣ ଚାହିଁଲେ ନେଇପାରିବେ, ନହେଲେ ତ ନାହିଁ, କାହିଁକିନା ପାଉଭାଜି ମସଲାଟା ପକାଇଲେ ଯେହେତୁ ପାଉଭାଜି ମସଲା ତରକାରୀ ପାଇଁ ଲାଗୁଛି, ବାସ୍ନା ବି ଯେହେତୁ ଯେତେ ଟକର ମକର ଫୁଟୁଥିଲା ନା, ସେତେ ଘର ସାରା ପୁରା ଚିକେନ୍ ମଟନ୍ ପରି ବାସୁଥିଲା। ତ ଆପଣ ଚାହିଁଲେ ନେଇପାରିବେ ଏଭରେଷ୍ଟ ପାଉଭାଜି ମସଲା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ନେଇଛି ତାକୁ। ଝୋଳଟା ଦେଖିପାରୁଛି ନା, ଟିକେ ପାଣିଆ ଦେଖାଯାଉଛି। ତ ଚାଲନ୍ତୁ, ତାକୁ ଫୁଟିବା ପାଇଁ ଛାଡ଼ିନେବା। ପୁରା ବାସ୍ନାରେ ସୁପର ଟେଷ୍ଟି ଲାଗୁଥିଲା। ତ ଝିଅ ଦେଖନ୍ତୁ କଟୋରୀ ରଖି ସାରିଲାନି, ମମି ମୋତେ ଦିଏ, ବାସ୍ନା ଏମିତି ଆସୁଛି ଯେମିତି ଚିକେନ୍ ମଟନ୍ ବି ହେଇଛି। ତ ଚାଲନ୍ତୁ, ଇଏ ତ ହେଇସାରିଲା ଆମର ପ୍ରସ୍ତୁତି। ତ ଦେଖନ୍ତୁ, ବିନା ତେଲ ମସଲାରେ ଗାରିଡ଼ି, ତା ସହିତ ପାଉଭାଜି ଷ୍ଟାଇଲ୍ କରି ତରକାରୀଟି କେମିତି ଲାଗିଲା ନିହାତି କହିବେ। ଏମିତି କିଛି ନୂଆ ଷ୍ଟାଇଲ୍, ନୂଆ ଅନ୍ଦାଜରେ କରିବା ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଏମିତି କିଛି ନୂଆ ନୂଆ ନେଇକି ଆସିବି ଆପଣଙ୍କ ପାଇଁ। ଆପଣମାନେ ବି ଘରେ କରିକିରି ଯେହେତୁ ଖାଇବେ ଆଉ ଆପଣମାନେ ସୁସ୍ଥ ରହିବେ ଆଉ ଆପଣ ପରିବାର ସହିତ ଯେହେତୁ ଏନ୍ଜୟ କରିବେ। ତ ଚାଲନ୍ତୁ, ଦୁଇ ଝିଅ ତ ଖାଇସାରିଛନ୍ତି, ପୁଣି ଆଉ ଦୁଇ ଝିଅକୁ ଦେଇଦେବି। ତ ଦେଖିପାରୁଛି ନା, ମୁଁ ଗାଡ଼ିଟି ଦେଖନ୍ତୁ ଉଠେଇକିରି ଦୋକାନୀ ଯେମିତି ପକାଇବାକୁ ଚାହିଁବି ସେମିତି ପକାଇ ପାରୁଛି। ତା ସହିତ ଏଇ ପାଉଭାଜି ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ବହଳିଆ ଅଂଶ ପରି ହେଇଛି। ତା ସହିତ ଆପଣମାନଙ୍କୁ ଜମା ବି ଲାଗିବନି ଏଇଟା ଯେହେତୁ ବିଭିନ୍ନ ପ୍ରକାର ପନିପରିବା ନ ପଡ଼ିକିରି ଯେହେତୁ ପାଉଭାଜି ମସଲା ଅଛି। ତା ସହିତ ମୋ ଝିଅକୁ ଦେଖନ୍ତୁ, ରୋଷେଇ ତ ଘରେ ଯେହେତୁ ଖାଉଥିଲା, ମୁଁ କହିଲି ରୋଷେଇ ଘରୁ ସାଇଡ଼୍ ହେଇକିରି, ମାନେ କିଚେନ୍ରୁ ସାଇଡ଼୍ ହେଇକିରି ଖାଇବା ପାଇଁ। ତ ଟେଷ୍ଟ କରିବା, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମୁଁ ରଖୁଛି, ବାଏ।